ମ୍ୟାଡ଼ାମ୍, କହିପାରିବେ କି ଆପଣ କେତେ ଅବଗତ ତାଙ୍କ ବିଷୟରେ?
ମୁଁ ଯାହା ସେମାନଙ୍କ ସହିତ କଥା ହେଉଥିଲି, ଦୁଷ୍ମନ୍ତ ଆଉ ମାଳତୀଙ୍କ ସହିତ, ସେମାନଙ୍କର ଏଇଟା ଗୋଟେ ପ୍ରେମ ବିବାହ ହେଇଛି। ହେଲା ପରେ ସେମାନଙ୍କର ଦୁଇଟା ଛୁଆ ଅଛନ୍ତି ଏବଂ କିଛି ପାରିବାରିକ ଅଶାନ୍ତି ଯୋଗୁଁ ଦୁଇ ଜଣ ଏବେ ଅଲଗା ଅଲଗା ରହୁଛନ୍ତି, 2 ବର୍ଷ ହେବ। ତେଣୁ ସେ ବିଷୟରେ ଆମେ ସେମାନଙ୍କଠୁ ଡିଟେଲ୍ ଶୁଣିବା ଏବଂ ଆଗକୁ ଜାଣିବା।
ବସନ୍ତ ଭାଇ, କୁହନ୍ତୁ କ'ଣ ହେଇଛି ଘଟଣା?
ଡିମାଣ୍ଡ କଥା।
ଡିମାଣ୍ଡ କଥା?
ସାର୍।
ଯୌତୁକ?
ନାଇଁ ସାର୍।
ଯୌତୁକ।
ଯେଉଁ ମୁଁ ବାହା ହେଇଛି, ତାପରେ
ପଣ?
ସାର୍।
ଆଜ୍ଞା।
ପଣ। ତାପରେ ତାର ସାନ ଭାଇ ଅଛି, ସେ ମୋତେ କହୁଛି ପଣ କେଉଁଦିନ କେବେ ଦେବ? ତାପରେ ମୁଁ କହିଲି ପଣ ତ ଦେଇପାରିବିନି, ମୋର ବାପା ମା' ନାହାନ୍ତି, ଆଉ ମୁଁ ତ ସାନ ଭାଇ, ଆମେ ବି ସମସ୍ତେ ଅଲଗା ଅଲଗି ହେଇଛୁ।
ପୁଅ ଘର ଝିଅ ଘରକୁ ପଣ ଦିଅନ୍ତି?
ସାର୍।
ରାଇଟ୍।
ସାର୍। ତାପରେ ମୋର ମୁଁ ତ ସବୁଠୁ ସାନ ଭାଇ, ଆଉ ମୁଁ ତ ଦେଇପାରିବିନି, ଆଉ ତାର ସାନ ଭାଇ ମୋତେ ଧମକେଇଲା। ତାପରେ ଧମକେଇ କରି ସିଏ ତାକୁ ଫୋନ୍ କରିଦେଲା, ସିଏ ପଳେଇଗଲା।
ତାଙ୍କୁ କ'ଣ କ'ଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ କୁହନ୍ତୁ।
ତାର ଦୁଇଟା ବାଛୁରୀ ଛୁଆ।
ଦୁଇଟା ବାଛୁରୀ ଛୁଆ।
ତାପରେ 40 ଖଣ୍ଡ ଲୁଗା।
40 ଖଣ୍ଡ ଲୁଗା।
ଆଉ 20 କିଲୋ ଚାଉଳ।
20 କିଲୋ ଚାଉଳ।
ଆଉ ଛେଳି ଗୋଟେ।
ଛେଳି ଗୋଟେ।
ଆଉ ହାଣ୍ଡିଆ।
ହାଣ୍ଡିଆ।
ସାର୍।
ଆଚ୍ଛା, ଇଏ ସେ ଯାହା ଯାହା କହିଲେ, ୟା କହିଥିଲେ ଦେବେ ବୋଲି, କ'ଣ କ'ଣ ଦେଲେ?
କିଛି ଦେଇନି।
କିଛି ବି ଦେଲେନି?
କିଛି ଦେଇନି, କିଛି ଦେଇନି। ସେଥିପାଇଁ ଅଲଗା ଅଲଗା ହେଇଯାଇଛି। ମୋ ଭାଇ କହିଲା ଦେବୁ ଯଦି ନେବୁ, ଆଉ ନାଇଁ ଦେବୁ ଯଦି ଏଠିକି ଖଟିକି ଖାଇବୁ, ଆଉ କ'ଣ କରିବୁ? ଦୁଇଟା ଛୁଆ ବଢ଼େଇ ଯାଉ, ଆଉ ଏଇନା ଛୋଟ ଛୋଟ ହଁ।
ଛୁଆ ବର୍ତ୍ତମାନ ଆପଣଙ୍କ ପାଖରେ? ଆଚ୍ଛା, କେତେ କେତେ ବୟସ ସେମାନଙ୍କର?
ସେଇ ଗୋଟେ 3 ବର୍ଷ, 3.5 ବର୍ଷ ହେବ ପୁଅଟେ, ଆଉ ଝିଅଟେ ବର୍ଷେ।
ଏତେ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ କିଛି ବି ରକ୍ଷା କଲେନି, କେମିତି?
ସାର୍, ମୋର ତ ସାର୍ ପଇସା ପତ୍ର ନାହିଁ, ମୁଁ କେମିତି ଦେବି?
ଯଦି ପଇସା ପତ୍ର ନଥିଲା ତାହେଲେ କାହିଁକି କହିଲେ ଯେ ଏତେ ଏତେ ଜିନିଷ ଦେବେ ବୋଲି?
ସାର୍, ମୋତେ କହିଥିଲେ ଆଉ।
ଆଗ ମନେକର ତମେ ବାହା ହେଇଗଲ, ପିଲା ଛୁଆ ହେଇଗଲେ, କିନ୍ତୁ ପଣ ଦିଆ ହେଲାନି। ମାନେ ଯଦି ପଣଟା ଆଗ ଦିଆ ହବ, ତାପରେ ତମେ ସ୍ୱାମୀ ସ୍ତ୍ରୀ ମିଶିବ, ତାପରେ ପିଲା ଛୁଆ ହବ ନା।
ଆମ ଜାତିରେ କ'ଣ ହେଇଯାଇଛି, ଆଗତୁରିଆ ନେବୁ, ଗୁଡ଼ ଧୋଇବୁ, ଗୁଡ଼ ଧୋଇକି ମାନେ ପଣ ଫଣ ଯେତେବେଳେ ଯୁଗାଡ଼ ହେଇଗଲା ତାହେଲେ
ପୁଆଣି ଯୋଉ ଆମର ପୁଆଣି କହନ୍ତି, ପୁଆଣି ହେଲେ ଯାଇକି ପିଲା ଛୁଆ, ସେଟା ସେମିତି ତାଙ୍କର ସେମିତି କଥା।
ତାପରେ ସେତେବେଳେ ତ ଭଲ ଥିଲା। ତାପରେ ଯେତେବେଳେ ମୁଁ ଛୁଆର ମା ହେଇଗଲା, ମୁଁ ତ ବସିନୁ ବସିନୁ। ତାପରେ ତାର ଏକୁଟିଆ ଟିକେ ଖଟିକି ଆଣିଲା, କେତେ ଦିନ ଦେଇଦେଲା, ମାନେ ଖର୍ଚ୍ଚ ବାଧିଗଲା। ବାଧିଗଲା ପରେ ଯେତେବେଳେ କହିଲା ଆଉ ମୁଁ ଦେଇପାରିବିନି, କେତେ ତମେ ବସିକି ଖାଇବୁ, ଆଉ ମୁଁ ଖଟି ଖଟିକି ଆସିକି ତୋତେ ପୋଷେଇବି, ଆଉ ଫଳ ଫଳ ଦେଇପାରିବିନି, ଆଉ ତମ ଇଚ୍ଛା ରହିବୁ ନା ହେଲେ ପଳା। ସେଥିପାଇଁ ସେଭଳିଆ କହିଲା। ଆଉ ଏଇନା ପଇସା ପତ୍ର ବି ଦେଉନାହାନ୍ତି, କିଛି ନାହିଁ। ତାପରେ ମୋ ଭାଇ ଫୋନ୍ କରିଦେଲୁ, ଆଉ ମୁଁ କହିଲି ଭାଇ ମୁଁ ଭୋକରେ ରହିପାରିବିନି, ଆଉ ଏଇନା ଛୋଟିଆ ଛୁଆ ଅଛି, କାମ ଦାମ ବି କରିପାରୁନି, ଯିମି। ତାପରେ ପଳେଇନି ତ ଏଇ 2 ବର୍ଷ ପାଖାପାଖି ହେଲାନି।
ବାହାଘରର କେତେ ଦିନ ପର୍ଯ୍ୟନ୍ତ ଆପଣ ମିଶିକି ରହିଲେ?
ଆମ 8 ଦିନ। 8 ଦିନ।
ବାହାଘରର 8 ଦିନ ମିଶିକି ରହିଲେ, ତାପରେ ଆପଣ ଭାଇ ଘରକୁ ପଳେଇଲେ?
ହଁ।
ତ ସେଇଠି ପ୍ରଥମ ଛୁଆଟା ସେଠି ହେଲା?
ହଁ।
ଆଉ ତମେ ଅଲଗା ଅଲଗା ରହିଲ, ପୁଣି ଦ୍ୱିତୀୟ ଛୁଆ କେମିତି ହେଲା?
ତାପରେ ସେ ଯାଇଥିନୁ ଡାକିବା, ହଁ, ଡାକିବା ପାଇଁ ଯାଇଥିନୁ। ତାପରେ ଡାକିକି ଆଣିଲା, ତାପରେ କିଛି ଦିନ ଖର୍ଚ୍ଚ ଦେଲା। ତାପରେ ତା ମଝିରେ କ'ଣ ହେଇଗଲାନି, ତାପରେ ଟୋଟାଲ ଦେଲେନି। ସେ ଆସିବୁ ମାଗିବୁ ଦେ ଭାତ, ଆରେ ତମେ ଚାଉଳ ଆଣିବ ହେଲେ ସିନା ଭାତ ବସେଇଦେମି। ଚାଉଳ ଥିବୁନି, ଆଳୁ ଥିବୁନି, ପିଆଜ ଥିବୁନି, ଆଉ ତମେ ଯଦି ଭଲ ଜିନିଷ ଖାଇବା ପାଇଁ କହିବୁ କୋଉଠିକି ଆଣିକି ଦେମି?
ଆପଣଙ୍କ ଭାଇଙ୍କ ଘର ଆଉ ତାଙ୍କ ଘର ଭିତରେ କେତେ ଦୂର? କେତେ ଦୂର କିଲୋମିଟର?
ଦୂର ଦୂର ନିଶ୍ଚୟ।
ସେ ଦୂର ହେବ।
ବସ୍ରେ ଯିବା ଆସିବା
ବସ୍ରେ ଯିବା ଆସିବା କରୁଛନ୍ତି। ଭାଇଙ୍କ ଘରେ ଛୁଆ ଜନ୍ମ ହେଲା ନା ଏଇଠି ଜନ୍ମ ହେଲା?
ଭାଇ ଘରେ।
ଭାଇଙ୍କ ଘରେ ଜନ୍ମ ହେଲା। ଆଚ୍ଛା, ତାପରେ ଛୁଆ ଜନ୍ମ ହେଲା ପରେ ପୁଣି ତାପରେ ଡାକିଲେ, ଆପଣ ଚାଲି ଆସିଲେ ତାଙ୍କ ପାଖକୁ। ସେଇଠି ପୁଣି ଆଉଥରେ ଦ୍ୱିତୀୟ ଛୁଆ ଜନ୍ମ ହେଲା, ସେ କଥା ତ। ମୋତେ ଆପଣ କୁହନ୍ତୁ, ଆପଣଙ୍କ ଘରେ କିଏ କିଏ ଆଉ?
ମୋର ମଝିଆ ଭାଇ ଅଛି, ଭାଉଜ ଅଛି, ଆଉ ଛୁଆ ପିଲା ଅଛନ୍ତି। ଆଉ ମୋର ସାନ ଭଉଣୀ ଅଛି, ସେ ବାହା ହେଇଛି ଏଇ ବାରିପଦା ସାଇଡ଼୍ରେ। ସେମାନେ ବି ଅଛନ୍ତି, ଭଣଜା ଭାଣିଜୀ ବି ଅଛନ୍ତି ଦୁଇ ଜଣ।
ଆପଣ ପଣ କଲେ, ପଣକୁ ଯାହା ଦେବା କଥା ଦେଲେ ନାହିଁ।
ନାଇଁ।
ଏଇ ଯୋଉ ଭିତରେ ଏ ଖାଲି ପଇସା ପତ୍ରର ଅଭାବ ନା ତାଙ୍କର କିଛି ବ୍ୟବହାର ବି ଆପଣଙ୍କ ପ୍ରତି ବଦଳିଲା?
ବ୍ୟବହାର ତ ସେଇଭଳିଆ, ସେଇ ତା ପାଖରେ ରହିଲା ବେଳକୁ ଖାଇବା ପାଇଁ ଜୁଟିଲାନି ଆଉ।
କାମ ଯେହେତୁ କରେନି, ତେଣୁ ପଇସା ଆସେନି। ପଇସା ନ ଆସିବାରୁ ଖାଇବା ପିଇବା ଘରେ ଅଶାନ୍ତି।
ସେ ଅଶାନ୍ତି, ଅଭାବରୁ ସ୍ୱଭାବ ନଷ୍ଟ, ସେଇ ଯୋଉ କଥାଟା ଯେ ଆପଣ ଜାଣିଛନ୍ତି ଯେ ଆପଣଙ୍କର ସେତିକି ଆର୍ଥିକ ଭାବରେ ଆପଣ ସ୍ୱଚ୍ଛଳ ନୁହନ୍ତି, ତ କାହିଁକି ଆପଣ ଏତେ ପ୍ରତିଶ୍ରୁତି ଦେଇଥିଲେ?
ସାର୍, ପଣ ତ ଦେଇପାରିଲିନି, ଆମର ମା ବାପା ନାହାନ୍ତି, ଆଉ ସବୁଠୁ ଲାଷ୍ଟ ହେଲା ମୁଁ ସାନ ଭାଇ। ତାପରେ ମୁଁ ତ ଆଗରେ ପାଠ ପଢ଼ୁଥିଲି।
ନାଇଁ, ସିଏ କହିବା କଥା ଯେ ତମେ ଯୋଉ ପଣଟା କଲ, 40ଟା ଶାଢ଼ୀ, 2ଟା ଗୋରୁ, ଗୋଟେ ଛେଳି, ଆଉ ଟିକେ କମ୍ କରିଥିଲେ ହେଇଥାନ୍ତା, ଯେହେତୁ ତମ ପାଖରେ ପଇସା ନଥିଲା। ନା ଏମିତି କମ୍ ହେଇପାରିବନି?
ନା ସାର୍, ନା ଦିଦି।
କମ୍ ହେଇପାରିବନି, ନିୟମ ଅନୁସାରେ ଏତିକି ହିଁ ଦେବାକୁ ପଡ଼ିବ। ଆଚ୍ଛା, ତମର ସମାଜରେ ଏଇଟା ହିଁ ଫିକ୍ସ।
ଦିଦି।
ଏତେ ସେ କହୁଛନ୍ତି ବା।
ସେମିତି ନୁହଁ। They are scheduled tribes. ଆମେ ଦୁଇ ଭାଗରେ, ଯେଉଁଟା ସେଡ୍ୟୁଲ୍ ଟ୍ରାଇବ୍, ନନ୍ ସେଡ୍ୟୁଲ୍। ଆମର ନନ୍ ସେଡ୍ୟୁଲ୍ ଟ୍ରାଇବ୍ ଆମର ଅଲଗା। ଆମର କ'ଣ, ଝିଅକୁ ବିଦା କଲାବେଳକୁ ଆମେ ଗେଷ୍ଟ ମାନେ ଗିଫ୍ଟ ଦେଉ। ଫ୍ୟାମିଲି ଝିଅ ଘର ଗିଫ୍ଟ ଦିଅନ୍ତି ଝିଅକୁ, ସେଇଟା ଗିଫ୍ଟ ଆକାରରେ, ସ୍ତ୍ରୀ ଧନ ଆକାରରେ ସେ ଯାଏ। ସାନ୍ତାଳ ଇଏରେ ଠିକ୍ ଓଲଟା। ପୁଅକୁ ଯେତେବେଳେ ପୁଅ ବା ଝିଅର ଠିକ୍ ହେଲା ବାହାଘର, ସେତେବେଳେ ପୁଅ ଘର ଝିଅ ଘର ତାଙ୍କ ଡିମାଣ୍ଡଟା ରଖନ୍ତି, ତାଙ୍କ ଝିଅକୁ ନେବା ପାଇଁ କ'ଣ ଦେବେ, ତାଙ୍କର କ'ଣ ଦେଲେ ତାଙ୍କେ ଝିଅକୁ ଛାଡ଼ିବେ। ସେ ଡିମାଣ୍ଡଟାକୁ ଇଏ ମିଟ୍ କରିବେ, କରିପାରିଲେ ଯାଇକି ତାକୁ ଆଣିବ। ତେଣୁ ସେତେବେଳେ ଯେଉଁ ବାହାଘର କରିବାର ତାଙ୍କର ପ୍ରେମ ବିବାହ ତାର ଲାଇକିଂ ଥିଲା, ତାକୁ ଆଣିବା ପାଇଁ ସେମାନେ ଯେଉଁ ସର୍ତ୍ତଟା ରଖିଥିବେ ନା କ'ଣ ସେୟା ନା ସେମାନେ କହିଥିବେ ତ ଏତିକି ଏ ଜିନିଷ ଦିଅ, ଦେଲେ ଯାଇକି ମୋ ଝିଅକୁ ନେବ ନା ନାଇଁ?
ନାଇଁ ସାର୍, ଆଗରୁ ସେଇ କଥା ହବନି।
ଆଉ?
ଯେତେବେଳେ ବାହା ହେଇ ସାରି କରି ସେଇଟା ନେଇଯିବେ।
ବାହାଘର ହେଲା ପରେ ତମର ଠିକ୍ ହେଲା ଯେ ଏତିକି ଦବ।
କଥାଟା ଆପଣଙ୍କ ତରଫରୁ ଥିଲା ନା ସେ ତାଙ୍କ ଆଡୁ ସେ କହିଲେ ଦେବେ ବୋଲି?
ତାଙ୍କର କହିଦେଇଥିବୁ ନା।
ନା, ଆପଣ କହିଥିଲେ କି ଏତିକି ଶାଢ଼ୀ ଦରକାର, ଏତିକି?
ଆମେ କାହିଁକି କହିବୁ? ସେ ତ କହିବୁ। ଆମେ ତମେ ଯେମିତି ତମ ଜାତିରେ ଯୋଉ ଝିଅ ଦେଖିବା ପାଇଁ ଯାଇଛନ୍ତି, ଏତିକି ହେଲେ ନେମି, ନା ହେଲେ ନାହିଁ। ଆମ ଜାତିରେ ମାନେ ଝିଅ ଘରକୁ ସିଏ ଦବୁ, ଏତିକି ଦବୁ ଯଦି ନେବୁ, ନା ହେଲେ ନାହିଁ।
ଆଚ୍ଛା।
ସେୟା ଆମର the age, he was in age where ତାର ଗୋଟେ ମେଟ୍ ଦରକାର ଥିଲା। ସେ ତାଙ୍କର ଭଲ ପାଉଥିଲା। ତେଣୁ ସେ ଯେତେବେଳେ ତାଙ୍କର ଡିମାଣ୍ଡଟାକୁ ଦେଖିଲା, ଇଏ କଲା, ହଁ, ଭାବିଲା ବୋଧେ ମିଟ୍ କରିଯିବ ଦୁଇ ଜଣ, ସେ ବି କାମ କରୁଛି।
ନାଇଁ, ମତେ କେବଳ ଆଶ୍ଚର୍ଯ୍ୟ ଲାଗୁଛି ଏ କଥାଟା। ଠିକ ଅଛି, ମାନେ 40ଟା ଶାଢ଼ୀ ଜାଗାରେ ସେ 5ଟା ଶାଢ଼ୀ ତ ଦେଇପାରିଥାନ୍ତେ।
ସେ କହିବା କଥା। ସେତେବେଳେ ଇଏ ପାଟି ଖୋଲିକି କହିପାରିଲାନି ଯେ ନାଇଁ, ମୁଁ 10ଟା ଶାଢ଼ୀ ଦେବି ବା ତାଠୁ ଅଧିକ ଦେଇପାରିବିନି।
ସେ ମାଉସୀ ଜଣକ, ମାଉସୀ କୁହନ୍ତୁ।
ସେ 5 ଜଣ ବସିଥିବୁ ନୁହଁ ନା, ସିଏ ଛାଡ଼ିବୁନି। ଯେତିକି ଯୋଉ ଆଗେ ଜବାବ ହେଇଯାଇଛି, ଜବାବରେ ଏପଟ ସେପଟ ହବନି।
ମନେକର ସେ କହିଛନ୍ତି 40ଟା ଶାଢ଼ୀ, ଏଇ ବର୍ଷ ଏକାଥରକୁ ସେ ଦେଇପାରିବେନି। ଏକାଥରକୁ ନ ଦେଇପାରିଲେ ମଧ୍ୟ ଧୀରେ ଧୀରେ ତ ଦେଇପାରିବେ।
ତାର ସେଇଭଳିଆ ଆମର ଡିମାଣ୍ଡ ସେଇଭଳିଆ ନାହିଁ।
ସେଇଭଳି ବି ନାହିଁ।
ସେଇଭଳିଆ ନାହିଁ।
ତାହେଲେ ଆପଣ କ'ଣ ଭାବିଥିଲେ ଯେ ଯୋଉ ପଣ ଯୋଉ କରାହେଲା ଯେ ଆପଣ ହଁ ହଁ କହିଦେବେ, ବାହା ହେଇଯିବେ, କିନ୍ତୁ କଥାରେ ହଁ, କାମରେ ନାହିଁ।
ସେଥିପାଇଁ ବର୍ଷେ ଛାଡ଼ିଦେବୁ, ବର୍ଷେ ଛାଡ଼ିଦେବୁ। ତାପରେ ସେ ବର୍ଷରେ ଯଦି ଦେଲା ତ ଭଲ, ଆଉ ନହେଲେ ସେଇ ଝିଅ ରହିବନି।
ଝିଅ ବାପ ଘରକୁ ପଳେଇଲା। ନାଇଁ, ଝିଅ ତ ବାପ ଘରକୁ ପଳେଇଲା।
ବର୍ଷେ ପର୍ଯ୍ୟନ୍ତ ଆପଣ ଟାଇମ୍ ଦିଅନ୍ତି?
ହଁ।
ଆଚ୍ଛା, ବର୍ଷେ ପର୍ଯ୍ୟନ୍ତ ଟାଇମ୍ ଆପଣ, ମୁଁ ମୋତେ ଟିକେ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ପଣଟା ଦେବେନି, ଛୁଆ ପିଲାର ମା ହେଇଗଲେ ସେମାନେ ଭୁଲିଯିବେ ନା କ'ଣ, ମାନେ କେମିତି? ଆପଣ କ'ଣ କରନ୍ତି, କ'ଣ ରୋଜଗାର କ'ଣ କରନ୍ତି, କ'ଣ କାମ କରନ୍ତି?
4 ବର୍ଷ ହେଲା ମିସ୍ତ୍ରୀ କାମ କରୁଛି। କାମ କରୁଛି। ଆଉ ସେତେବେଳେ ମଜୁରୀ କମ୍ ଥିଲା, 350, ବର୍ତ୍ତମାନ ଉଠି ଯାଇଛି 400। ଆଉ କାମ ଦାମ କରୁଛି।
ରେଡ଼ିମେଡ଼ ବିଷୟରେ ନେଇକି ତାଙ୍କ ଗାଁକୁ ବି ଆମେ ଯାଇଥିଲେ। ଆଉ ସବୁବେଳେ ବହୁତ ଝଗଡ଼ା ଆଣିଲା, ଆମେ 2 ଥର 3 ଥର ଯାଇ ମିଶାମିଶି କରିଦେଲୁ। ତଥାପି ତାଙ୍କ ମନରେ ସବୁବେଳେ ଝଗଡ଼ା ଝାମେଲା, ସେ ଛେଳି ଦେଲେନି, ହାଣ୍ଡିଆ ଦେଲେନି, ଗାଈ ଦେଲେନି, ଏଇଭଳିଆ ସବୁବେଳେ ତାଙ୍କର ବି ୟାଙ୍କ ଉପରେ କହୁଛନ୍ତି, ଇଏ ବି ତାଙ୍କୁ ସବୁବେଳେ ଝଗଡ଼ା ହାଣ୍ଟି ନାଗୁଛନ୍ତି ସାର୍।
ତ ଆପଣ କ'ଣ ଆପଣଙ୍କର ସ୍ତ୍ରୀ ଦରକାର ନୁହନ୍ତି?
ଛୁଆ ପିଲା ଦରକାର ନାହିଁ? ଦରକାର ନାହିଁ କ'ଣ?
ଦରକାର ଅଛି ଯେ, ଆଉ କେମିତିରେ ଦେବି?
ଏବେ ଯୋଜନା କ'ଣ କରିଛ? ମୁଁ କହିବା କଥା, ଏବେ ତ ହେଲାଣି ବାହାଘର 3-4 ବର୍ଷ ହେଇଗଲାଣି, ତେଣୁ ତମେ ଏବେ କାମ ଦାମ କରୁଛ, ଦିନକୁ 300-400 ଟଙ୍କା ପାଉଛ। ତେବେ ଏବେ ସ୍ତ୍ରୀକୁ ଆଣିବା ପାଇଁ କିଛି ପଇସା ପତ୍ର ସଞ୍ଚୟ କରିକି ରଖିଲଣି?
ପଇସା ପତ୍ର କୋଉଠି ରହିବ? ଚାଉଳ କିଲୋ ହେଲା 40 ଟଙ୍କା।
ତମ କ'ଣ ଚାଉଳ ମିଳୁନି? ଟଙ୍କିକା ଚାଉଳ?
ଟଙ୍କାକିଆ ଚାଉଳ ମିଳୁଥିବ
ଗାଁରେ ମିଳୁଛି।
ତମେ କ'ଣ ନାଁ ରେଜିଷ୍ଟ୍ରି କରିନ ଟଙ୍କିକା ଚାଉଳରେ?
ଅଛି, ନିଶ୍ଚୟ ମିଳୁଥିବ।
କାର୍ଡ ଅଛି? କାର୍ଡ କାହାକୁ ଦେଇଛନ୍ତି?
ସାନ ଭଉଣୀ। ସାନ ଭଉଣୀ।
ହଁ, ସାନ ଭଉଣୀଙ୍କ କାର୍ଡ ନାହିଁ?
ସାନ ଭଉଣୀର କ'ଣ କାର୍ଡ ନାହିଁ?
ନାଇଁ, ସିଏ ବାହା ହେଇଛି, ଏଇଟା ରହିଛି।
ତମ ଇଚ୍ଛାରେ ତମେ ତମର କାର୍ଡଟା ତମେ ଭଉଣୀକି ଦିଅ, ମାଆକୁ ଦିଅ, ଯାହାକୁ ଦଉଛ ଦିଅ, କିନ୍ତୁ ତମର ଏବେ ଜିମ୍ମେଦାରୀ ହେଲା ତମର ସ୍ତ୍ରୀ ପିଲାଙ୍କୁ ତମେ ଚଳେଇବା କଥା। ତମେ ତମର କାମ, ନିଜ କାମ ନ କରିକି ତମେ ଯାଉଛ ସମାଜ ସେବା କରିବା ପାଇଁ। ତେଣୁ ଏବେ କଥା ହେଲା, ତମେ ଯେଉଁ ପଣ କରିଛ, ପଣ ନଦେଲେ ତମ ସ୍ତ୍ରୀ ପିଲା ତମ ପାଖକୁ ଆସିବେନି, ହେଲା? ତେବେ ତମେ କେବେ କ'ଣ ଯୋଜନା କରିଛ ଆମକୁ କୁହ, ଯେ ଯେଉଁ ପଇସାଟା ତାଙ୍କୁ ପଣ ଯେଉଁ କରାହେଇଛି, କାରଣ ତାଙ୍କର ଆଦିବାସୀ ସମ୍ପ୍ରଦାୟରେ କଥା ହେଲା ଯେଉଁଟା ପଣ କରିଛ ସେଇଟା କରିସାରିଲେ ଯାଇକି ତମେ ସ୍ତ୍ରୀକୁ ପାଇବ। ତେଣୁ ପଣଟା ତମେ କେବେ କେମିତି କରିବା ପାଇଁ ଯୋଜନା କରିଛ କୁହ, ତାପରେ ଆମେ ଯାହା କରିବା କଥା।
କେବେ ହିସାବ କରିଛନ୍ତି ଏଇ ଯେଉଁ ସବୁ ପଣର କେତେ ଟଙ୍କା ହବ? 40ଟା ଶାଢ଼ୀ, 2ଟା ଗୋରୁ, ଯାହା ବି କିଛି ହିସାବ କରୁଛନ୍ତି କେବେ କେତେ ଟଙ୍କା ହବ?
ଏ ଶାଢ଼ୀ ଗୋଟେ ଗୋଟେ କେତେ ଟଙ୍କା?
900।
ଏଇ ଶାଢ଼ୀ
900।
900
ମାନେ 40,000 ଟଙ୍କା ଶାଢ଼ୀ।
ବାଛୁରୀ 2ଟା।
ହଁ, ନା କେବେ ମୁଁ ଏବେ ପଚାରୁଥିଲି ଆପଣ ହିସାବ କରୁଛନ୍ତି, ଆଗରୁ କେବେ ହିସାବ କରୁଛନ୍ତି?
ନାଇଁ।
କରିନାହାନ୍ତି ନା?
ନାଇଁ।
ତାଙ୍କର
ହିସାବ କାହିଁ କରିନଥିବ ସେ କଥା ଶୁଣନ୍ତୁ, ଇନକମ୍ ହେଉଛି 400 ଟଙ୍କା। 400 ଟଙ୍କାରେ ସେ 40ଟା ଶାଢ଼ୀ ବା ଛେଳି ଆଜିକାଲି ମାନେ ଯାହା ରେଟ୍।
ନାଇଁ, ମୋର ଖାଲି ଏତିକି କହିବା କଥା, ଜଣଙ୍କର ମନୋବୃତ୍ତି ରହିଲେ ସେ ହିସାବ କରିବେ ଯେ ମୋର ଏତିକି ଦେବାର ଅଛି, ଏତିକି କରିବି, ଯାହା ବି କିଛି। ମୁଁ ତାଙ୍କର ସେ ମନୋବୃତ୍ତିଟା ଦେଖିପାରୁନି। ସେମିତି ହେଲେ କେମିତି ହେବ? ଆପଣ ତାଙ୍କୁ ଭଲ ପାଇକି ବାହା ହେଇଛନ୍ତି?
ଭଲ ତ ବାହା ହେଇଛି, ଆଉ ପଇସା ଏଇନା ଚାଲିଛି ଚାଲିଛି ରୋଜଗାର ପାଇଁ।
ଆପଣଙ୍କ ଘରେ କେମିତି ରାଜି ହେଲେ?
ରାଜି ନାହିଁ, ମୁଁ ତ
ତାଙ୍କର ପରମ୍ପରା ହିଁ ସେଇଟା।
ଆପଣଙ୍କ ଭାଇମାନେ ତାଙ୍କୁ ତ ଦେଖିଥିବେ,
ମୁରବୀ ମାନେ ଏଇଟା ଡିସାଇଡ୍ କରିଛନ୍ତି। ଆଉ
ନାଇଁ, ଦେଖିନାହାନ୍ତି। ଗୋଟେ ଲଭ୍ ମ୍ୟାରେଜ, ସେ ବି ଲେବର କାମ କରୁଛ ନା ତମେ? ହଁ, ମିଶି କାମ କରୁଥିଲ ଗୋଟେ
ଜାଗାରେ। କୋଉଠି ଦେଖା ହେଇଥିଲା ପ୍ରଥମେ?
କାକଟପୁର।
କାକଟପୁର?
ହଁ।
କାକଟପୁର କାହିଁକି ଆସିଥିଲ ଏତେ ଦୂର?
ସିଏ କାମ କରୁଥିଲା
କାକଟପୁରରେ, ମାନେ ବାରିପଦାରୁ ମୟୂରଭଞ୍ଜରୁ ଆସି କାକଟପୁର?
ହଁ।
ହଁ,
ଆଉ ସେଇଆଡ଼େ ପୁରା କମ ମଜୁରୀ।
ତ ଏପଟେ ଅଧିକ ମଜୁରୀ, ସେଥିପାଇଁ ଆସୁଥିଲେ, ରାଇଟ୍?
ଓହୋ।
ବସ ଆସିଥିଲୁ।
କାକଟପୁରରେ 2 ଜଣ କାମ କରୁଥିଲ, ଦେଖା ହେଲା?
ନା ଦିଦି, ମୁଁ ଗାଁ ପାଖରେ କାମ କରୁଥିଲା। ତାପରେ କାମ କରୁଥିଲି, ସିଏ ରହୁଥିଲା କାକଟପୁରରେ କାମ କରୁଥିଲା। ତାପରେ ଫୋନରେ କଥାବାର୍ତ୍ତା।
ଫୋନରେ କଥାବାର୍ତ୍ତା ହେଇକି, ଆଚ୍ଛା। ତାପରେ ଫୋନରେ କଥାବାର୍ତ୍ତା ହେଇକି ଭଲ ପାଇକି ବାହା ହେବା ପାଇଁ ଚାଲିଲା, କଥା ଚାଲିଲା। ତାପରେ ତମ ଗାଁ ଲୋକ ମିଶିକି ଆଗ ତାପରେ ତୁଟେଇଲେ, ଦବା ନେବା କଥା ତୁଟେଇଲେ। ଆଚ୍ଛା, ବାହାଘର ହେଇଗଲା। ତମକୁ ବର୍ଷେ ସମୟ ଦେଲେ, ତମେ ପଇସା ଦବା କଥା, ତମେ ବର୍ଷେ ଭିତରେ କରିପାରିଲନି, ତାପରେ ପୁଣି ଅଲଗା ଅଲଗା ଏବେ ରହୁଛ। ଆଚ୍ଛା, ହେଲା ଯେ ଯୋଉ ତମକୁ ଯେତିକି ହିସାବ ଆମେ କରୁଥିଲେ, ସେ ଛେଳି ଗାଈ ଟୋଟାଲି କେତେ ଟଙ୍କା ହବ ସମୁଦାୟ? ଲକ୍ଷେ ଟଙ୍କା
ହେଇଯିବ।
ଆମେ ଟିକେ ହିସାବ କରିବା, ଆମେ ଟିକେ ଗୋଟେ ପାଖାପାଖି ହିସାବଟା କରିବା। ଶାଢ଼ୀ ହେଇଯାଉଛି 36,000 ହେଲା, ଦୁଇଟା ବାଛୁରୀ ନା ଦୁଇଟା?
ଦୁଇଟା ବାଛୁରୀ।
ଦୁଇଟା ବାଛୁରୀ କେତେ?
4 4 8,000।
8,000, 44। ଚାଉଳ କେତେ ହେଲା?
ଚାଉଳ ସାର୍ ସିଆଡ଼େ କମ୍ ଅଛି।
ହଁ,
କେତେ 15-18 ଟଙ୍କା ଥିଲା।
15-18 ଟଙ୍କା।
ହଁ।
ସେ ଟଙ୍କା 3,000 ଟଙ୍କା ହେଲା।
ହଁ।
47,000।
ଛେଳି ଗୋଟେ।
ଛେଳି ଗୋଟେ କେତେ?
2,500।
2,500 ଧରନ୍ତୁ, 50,000 ହେଲା। ଆଉ
ଆଉ ହାଣ୍ଡିଆ।
ହାଣ୍ଡିଆ କେତେ? ହାଣ୍ଡିଆ କଣ ଭାରି ହସୁଛନ୍ତି ଆପଣ?
ହାଣ୍ଡିଆ କ'ଣ ଗୋଟେ ଲିଟର, 10 ଲିଟର ନା 15 ଲିଟର?
ନା ଦିଦି, ଏଇ ଯୋଉ କ'ଣ ଏଇ ଯୋଉ ମାଠିଆ।
ମାଠିଆ, ଗୋଟେ ମାଠିଆ ହେଲେ
କେତେ ସେଟା?
ସେଟା 10-12 ମାଠିଆ ହବ।
10-12 ମାଠିଆ।
କେତେ ଟଙ୍କା?
ଗାଁ ସମସ୍ତେ ନା
ସେଭଳିଆ ତ ମପା ହୁଏନି ସେଟା।
ନାଇଁ, ଗୋଟେ ମାଠିଆ କେତେ ଟଙ୍କା ଖର୍ଚ୍ଚ ହବ କି 5ଟା ମାଠିଆ କେତେ ଟଙ୍କା ଖର୍ଚ୍ଚ ହବ?
ପିଇବ ସବୁ
100-200 ଟଙ୍କା।
100-200 ଟଙ୍କାରେ ହେଇଯିବ। ମାନେ ଯଦି ଧରି ନିଆଯାଏ ପାଖାପାଖି 50,000 ଟଙ୍କାର କଥା। ଟଙ୍କା 50,000 ପାଇଁ ବର୍ତ୍ତମାନ ସମୟରେ ସ୍ୱାମୀ ସ୍ତ୍ରୀ ଅଲଗା, ବାପାଙ୍କ ଠାରୁ ଝିଅ ଅଲଗା, ପୁଅ ଅଲଗା, ସ୍ତ୍ରୀ ଅଲଗା ସ୍ୱାମୀଙ୍କ ଠାରୁ।
କେତେ ଟଙ୍କା ପାଖରେ ରଖିଛ? ମାନେ ତମ ପାସବୁକ୍ ଅଛି?
ନାଇଁ, ପାସବୁକ୍ ଖୋଲିନି।
କିଛି ପଇସା ନାହିଁ ତମ ପାଖେ?
ନାଇଁ।
କୁଆଡ଼େ ଯାଉଛି ପଇସା ଗୁଡ଼ା?
ଇଆଡ଼େ ତ ପନିପରିବା ରେଟ୍ ଅଛି, ଚାଉଳ ଇଆଡ଼େ କିଣା ହେଉଛି, ଆଉ କେଉଁଠି ପଇସା ରହିବ? ଇଆଡ଼େ ଗ୍ୟାସ୍ ଭରା ଯେ ମିସ୍ତ୍ରୀ ସାଙ୍ଗରେ କାମକୁ ଗଲେ ମାନେ ଜଳଖିଆ ଫଳଖିଆ ଖାଉଛି।
ରୋଷେଇ ହେଉଛି। ତ ଏବେ ତମେ କ'ଣ ଯୋଜନା କରିଛ? ଏମିତି ତମେ ଏମିତି ଦୁଃଖ କଷ୍ଟରେ ଚଳୁଥିବ, ତମ ସ୍ତ୍ରୀ ପିଲା ଏମିତି ଦୁଃଖ କଷ୍ଟରେ ଚଳୁଥିବେ, ଏମିତି ଚାଲିବ? ତମେ ଏମିତି ଦୁଃଖ କଷ୍ଟରେ ଚଳୁଥିବ, କୋଉଦିନ ପରିବା ମିଳିଲା, କୋଉଦିନ ଖାଇଲ, କୋଉଦିନ ନ ଖାଇଲ, ତମ ପିଲା ଆଉ ସ୍ତ୍ରୀ ବି ଏମିତି ଚଳୁଥିବେ, ଏମିତି ଚାଲିଥିବ ନା କ'ଣ ଯୋଜନା କରିଛ?
ଯୋଜନା ଆଉ କ'ଣ, ପଇସା ହେଲେ ନେଇ ଆସିବି।
ମାନେ ପଇସା ତ ତମେ ଏବେ 5 ପଇସା ବି ରଖିନ, 50,000 ଟଙ୍କା କେବେ କରିବ?
ଧାର ଉଧାର ଦେଇକି।
କଥା ରହିଛି ପଣଟି, ଆଉ ସେ ପଣଟି କେମିତି ପୁରା ହେବ